ବନଭାରତୀ ଫାଉଣ୍ଡେସନ ତରଫରୁ ଆଜି ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହାବୃତ୍ତି ଗ୍ରାମରେ ମାଗଣା ରକ୍ତଦାନ ସହିତ ମାଗଣା ବାଇକ୍ ଆମ୍ବୁଲାନ୍ସ ସେବା ଉଦ୍ଘାଟିତ ହୋଇଛି। ଏହି ଅବସରରେ ବନଭାରତୀ ଫାଉଣ୍ଡେସନର ମୁଖ୍ୟ ନଗେନ୍ଦ୍ର ସାମଲଙ୍କ ବାସଭବନରେ ଆଜି ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଫାଉଣ୍ଡେସନର ମୁଖ୍ୟ ନଗେନ୍ଦ୍ର ସାମଲ ଆଜି ସୁଦ୍ଧା ମିଶି 103 ଥର ରକ୍ତଦାନ କରିଥିବା କହିଥିଲେ। ସରକାରଙ୍କ ତରଫରୁ ଯୋଗାଇଥିବା ଆମ୍ବୁଲାନ୍ସ ଗ୍ରାମାଞ୍ଚଳରେ ସବୁ ଜାଗାରେ ପହଞ୍ଚି ସଠିକ୍ ଭାବେ ସେବା ଦେଇପାରୁନାହିଁ। ଠିକ୍ ସମୟରେ ରୋଗୀ ହସ୍ପିଟାଲ ପହଞ୍ଚି ପାରୁନାହିଁ, ଫଳରେ ରୋଗୀର ମୃତ୍ୟୁ ଘଟୁଛି। ଗ୍ରାମାଞ୍ଚଳର ରୋଗୀ ଡାକ୍ତରଖାନାରେ କିପରି ଶୀଘ୍ର ପହଞ୍ଚି ପ୍ରାଥମିକ ଚିକିତ୍ସା ପାଇପାରିବେ, ସେଥିପାଇଁ ଭୋଗରାଇ ବ୍ଲକରେ ପ୍ରଥମ କରି ବାଇକ୍ ଆମ୍ବୁଲାନ୍ସ ସେବା ବନଭାରତୀ ଫାଉଣ୍ଡେସନ ତରଫରୁ ସମ୍ପୂର୍ଣ୍ଣ ମାଗଣା ସେବା ଆରମ୍ଭ କରାଯାଇଛି। ସରକାରୀ ଆମ୍ବୁଲାନ୍ସରେ ରୋଗୀ ଯେମିତି ସୁବିଧା ପାଉଥିଲେ, ବାଇକ୍ ଆମ୍ବୁଲାନ୍ସରେ ସେମିତି ସେବା ଉପଲବ୍ଧ ଅଛି। ଏହି ସେବା ଲୋକମାନଙ୍କର ବେଶ୍ ସହାୟକ ସୁବିଧା ହେବ। ଆଗାମୀ ଦିନରେ ଏହି ସେବା ଅନ୍ୟ ବ୍ଲକ ମଧ୍ୟ ମାଗଣାରେ ଉପଲବ୍ଧ ହେବ ବୋଲି ଫାଉଣ୍ଡେସନର ମୁଖ୍ୟ ମତବ୍ୟକ୍ତ କରିଥିଲେ। ଭୋଗରାଇରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।